ନମସ୍କାର ମୋର ଶ୍ରୋତା ବନ୍ଧୁ, ପୁଣି ଥରେ ମୋତେ ଏହି ସୁଯୋଗ ମିଳିଛି କି ଆପଣମାନଙ୍କ ସହିତ ଏହି ୟୁଟ୍ୟୁବ୍ ମାଧ୍ୟମରେ ମୁଁ ଏହି ସପ୍ତାହର ସାବତ ସ୍କୁଲ ପାଠ ମୁଁ ଆଲୋଚନା କରିପାରେ। କିନ୍ତୁ ଆମର ସାବତ ସ୍କୁଲ ପାଠ ଆଲୋଚନା କରିବା ପୂର୍ବରୁ ମୁଁ କିଛି ଗୋଟିଏ ପରାମର୍ଶ ଦେବା ପାଇଁ ମୁଁ ଚାହୁଁଛି। ଶ୍ରୋତା ବନ୍ଧୁ, ଆମେମାନେ ଏଇ କଳି ଯୁଗରେ ଆମେମାନେ ରହୁଛୁ ଆଉ ଏଇ ସମୟ ହେଉଛି ବହୁତ କଠିନ ସମୟ। ତେଣୁକରି ମୋର ଶ୍ରୋତା ବନ୍ଧୁ, ଆମମାନଙ୍କୁ କିଛି ଜିନିଷ ଆମମାନଙ୍କୁ ମନେ ରଖିବାକୁ ପଡ଼ିବ। ଆମେମାନେ ହେଉଛୁ ଖ୍ରୀଷ୍ଟଙ୍କ ଲୋକ। ଆମମାନଙ୍କୁ ପ୍ରଭୁ ଆମମାନଙ୍କୁ ସୃଷ୍ଟି କରିଛନ୍ତି ଆଉ ଆମମାନଙ୍କର ଦେଖ ରେଖ ତାଙ୍କେ କରୁଛନ୍ତି। ଆମମାନଙ୍କର ଭଲ ମନ୍ଦ ସବୁ ତାଙ୍କେ ବୁଝୁଛନ୍ତି। ଆମର ଖାଇବା ପିଇବା, ଆମର ବସ୍ତ୍ର, ଆମର ଠିକ୍ ଠିକଣା ତାଙ୍କେ ବୁଝୁଛନ୍ତି। ଆମର ସ୍ୱାସ୍ଥ୍ୟ, ଆମର ଆର୍ଥିକ ଅବସ୍ଥା, ଆମର ରୋଗ ଦୁଃଖରୁ ଆମମାନଙ୍କୁ ବଞ୍ଚାଉଛନ୍ତି। ତାହେଲେ ଆମର କର୍ତ୍ତବ୍ୟ କ'ଣ? ଆମର କର୍ତ୍ତବ୍ୟ ହେଉଅଛି କି ଆମମାନେ ସଦାପ୍ରଭୁଙ୍କୁ ସବୁବେଳେ ତାଙ୍କୁ ମନେ ରଖିବା ଆଉ ତାଙ୍କୁ ପ୍ରାର୍ଥନା କରିବା, ତାଙ୍କୁ ପ୍ରଶଂସା କରିବା। ତାଙ୍କ ପାଖକୁ ଆମର ଯେତେ ଦୁଃଖ କଷ୍ଟ ତାଙ୍କ ଆଗରେ ନେଇ ଆମେ ନିଛାବର କରିଦେବା, କାରଣ ସିଏ ଆମମାନଙ୍କୁ ଦେଖୁଛନ୍ତି, ସେ ଆମମାନଙ୍କର ଭଲ ମନ୍ଦ ବୁଝୁଛନ୍ତି। ତେଣୁକରି ଆମର କର୍ତ୍ତବ୍ୟ ହେଲା କି ଆମେ ସଦାପ୍ରଭୁଙ୍କୁ ପ୍ରଶଂସା କରିବା ଆଉ ତାଙ୍କୁ ସବୁବେଳେ ଆଲୋଚନା, ତାଙ୍କୁ ସଦାବେଳେ ଆମେ ଆରାଧନା ଆଉ ସେବା କରିବା। ଏହି ମୋର ପରାମର୍ଶ ବନ୍ଧୁ, କାରଣ ଆମମାନଙ୍କ ସମୟ ଆସିବ ଯେବେ ଆମମାନଙ୍କ ଠାରୁ ବାଇବଲ ବି ନିଆଯିବ, ସେହି ସମୟରେ ଆମେ କ'ଣ କରିବା? ତେଣୁକରି ଯଦି ଆମେ ଏକ ଆରକ ପାଇଁ ଆମେ ଯଦି ପ୍ରାର୍ଥନା କରିବା, ତାହେଲେ ଆମେ ଭଲରେ ରହିବା। ଆଜି ଆମେ ଖୁସିରେ ଅଛୁ କାରଣ ଆମେ ଏକ ଆରକ ପାଇଁ ଆମେ ପ୍ରାର୍ଥନା କରୁଛୁ ଆଉ ଆମମାନେ ଏହି ୟୁଟ୍ୟୁବ୍ ମାଧ୍ୟମରେ ଆମେ ଜଡ଼ିତ ହେଇ ପ୍ରଭୁଙ୍କ ବିଷୟ ଆମେ ସପ୍ତାହ ପ୍ରତି ସପ୍ତାହ ଆମେ ପଢ଼ୁଛୁ। ହଁ, ମୋର ପ୍ରିୟର ବନ୍ଧୁମାନେ, ଆମେ ଏହି ସପ୍ତାହର ପାଠ ଆମେ ଆଲୋଚନା କରିବା। ତା ପୂର୍ବରୁ ଆପଣମାନେ ଜାଣିଛନ୍ତି କି ଆଦି ପୁସ୍ତକ ଏଇ 3 ମାସରେ ଆମେ ଅଧ୍ୟୟନ କରୁଛୁ। ଆଉ ଆମର ୟା ପୂର୍ବରୁ 2 ଜଣ ବକ୍ତା ଆପଣମାନଙ୍କୁ ବହୁତ ସୁନ୍ଦର ଭାବରେ, ସରଳ ଭାବରେ ବୁଝାଇ ଦେଇଛନ୍ତି ସୃଷ୍ଟି ଆଉ ପତନ ବିଷୟରେ। ଆପଣମାନେ ଭଲ ରୂପରେ ଜାଣିଛନ୍ତି। ଆମେ ଆଗକୁ ବଢ଼ିବା ଆଉ ଶିଖିବା କି ଏହି ତୃତୀୟ ସପ୍ତାହ ହେଉଛି କାଇନ୍ ଆଉ ତାଙ୍କର ଉତ୍ତରାଧିକାରୀ, ତା ବିଷୟରେ ଆମେ ପଢ଼ିବା। ତା ପୂର୍ବରୁ ଶ୍ରୋତାବନ୍ଧୁ, ଆମେ ପ୍ରାର୍ଥନା କରିବା, ମୁଣ୍ଡ ନୁଆଇଁ ପ୍ରାର୍ଥନା କରିବା। ଆମର ମହାନ ପରମେଶ୍ୱର ସଦାପ୍ରଭୁ, ଆମମାନଙ୍କୁ ଏହି ସମୟ ଦେଇଅଛ କି ଆମେ ତୁମର ନାମ ଆମେ ନେଇପାରୁ, ତୁମର ବିଷୟରେ ଆମେ ଆଲୋଚନା କରିପାରୁ। ଆମମାନଙ୍କୁ, ଆମେ ପାପୀ ମଣିଷ, ଆମମାନଙ୍କୁ ପାପରୁ ମୁକ୍ତ କର। ଆମେ ଜାଣି ନ ଜାଣି ବହୁତ ପାପ କରୁଥାଉ। ସଦାପ୍ରଭୁ, ଯେତେବେଳେ ତୁମର ବକ୍ତା ଆଜିର ସାବତ ସ୍କୁଲ ପାଠ ଆଲୋଚନା କରନ୍ତି ଆଉ ଉପସ୍ଥାପନ କରନ୍ତି, ତାଙ୍କୁ ଶବ୍ଦ ଦିଅ ପ୍ରଭୁ ଆଲୋଚନା କରିବା ପାଇଁ, କାରଣ ଯେତେ ଶ୍ରୋତାବନ୍ଧୁ ଦେଖୁଛନ୍ତି ସେମାନେ ବୁଝିପାରିବେ, ଜାଣିପାରିବେ ଆଉ ତାଙ୍କର ଦୈନିକ ଜୀବନରେ ସେମାନେ ଲଗାଇ ପାରିବେ। ତୁମର ଦାସର ମୁଖକୁ ଛୁଅ ଆଉ ଯେତେବେଳେ ସେ ଏହି ପାଠକୁ ଆଲୋଚନା କରେ, ତାଙ୍କୁ ବିବେକ ଦିଅ ଆଉ ତାଙ୍କୁ ଶବ୍ଦ ମଧ୍ୟ ଦିଅ। ଆମର ପାପ ସବୁ କ୍ଷମା କର। ଏହି ଛୋଟ ପ୍ରାର୍ଥନା ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍। ହଁ ଶ୍ରୋତା ବନ୍ଧୁ, ଆଜିର ତୃତୀୟ ସପ୍ତାହର ପାଠ ହେଉଛି କାଇନ୍ ଏବଂ ତାଙ୍କର ଉତ୍ତରାଧିକାରୀ। ଗତ ସପ୍ତାହରେ ଆମେ ଦେଖିଲୁ ପତନ। ପତନ ପରେ କ'ଣ ହେଇଛି ତାହା ଆମେ ଦେଖିବା। ଯେତେବେଳେ ଆଦମ ଆଉ ଅବା ପାପ କଲେ, ସେମାନଙ୍କୁ ଉଦନ ଉଦ୍ୟାନରୁ ତାଙ୍କୁ ତଡ଼ିଦେଲେ। ତାପରେ ସେମାନେ ତଡ଼ିଦେବା ପୂର୍ବରୁ ସେମାନଙ୍କୁ ଗୋଟିଏ ପ୍ରତିଜ୍ଞା ମଧ୍ୟ ଦେଇଥିଲେ। ତାପରେ ସେମାନେ ଯେତେବେଳେ ଉଦନ ଉଦ୍ୟାନରୁ ବାହାରକୁ ସେମାନଙ୍କୁ ତଡ଼ି ଦିଆଗଲା, ତାପରେ ଆମେ ଦେଖିବା କ'ଣ ହେଇଛି। ଆଉ ଏଇ ସପ୍ତାହର ପାଠରେ ଆମେ 5ଟି ବିନ୍ଦୁ ଉପରେ ଆମେ କେନ୍ଦ୍ରିତ କରିବା। ସେ ହେଉଛି ଦି ଭାଇଙ୍କର ଜନ୍ମ, କାଇନ୍ ଓ ହେବଲ, ଆଉ ତାଙ୍କର ବଳିଦାନ ବା ତାଙ୍କ ଯେଉଁ ଉପହାର ପ୍ରଭୁଙ୍କ ପାଖରେ ନେଇଥିଲେ ତା ବିଷୟରେ ଆମେ ଦେଖିବା। କାଇନ୍ର ପାପ, କାଇନ୍ର ଅପରାଧ ଆଉ ପ୍ରଭୁ ତାଙ୍କୁ ଦଣ୍ଡ ଦିଅନ୍ତି। ତାପରେ ଦୁଇ ଉତ୍ତରାଧିକାରୀ ବିଷୟରେ ଆମେ ଦେଖିବା, କାଇନଙ୍କର ଉତ୍ତରାଧିକାରୀ କେମିତି ଥିଲେ ଆଉ ସେତର ଉତ୍ତରାଧିକାରୀ କେମିତି ଥିଲେ, ତା ବିଷୟରେ ଆମେ ଆଲୋଚନା କରିବା, ତା ବିଷୟରେ ଆମେ ଶିଖିବା। ତା ପୂର୍ବରୁ ଆମେ ଆଜି ସ୍ମରଣ ପଦ୍ୟ ଦେଖିବା। ଆଜିର ସ୍ମରଣ ପଦ ହେଉଛି ଆଦି ପୁସ୍ତକ 4 ଅଧ୍ୟାୟ ଆଉ 7 ପଦରେ ଲେଖା ଅଛି। ମୁଁ ଆପଣମାନଙ୍କ ପାଇଁ ମୁଁ ପଢ଼ିଦେବାକୁ ଚାହେଁ। ତୁମେ ଯଦି ଠିକ୍ ବିଷୟ କରିବ, ତେବେ ମୁଁ ତୁମକୁ ଗ୍ରହଣ କରିବି। ଯଦି ତୁମେ ଭଲ କର, ତେବେ ତାହା ପାପ ହେବ। ପାପ ଏକ ପ୍ରାଣୀ ପରି ତୁମର ଦୁଆର ସମ୍ମୁଖରେ ନହିଁ କରି ତୁମକୁ ଉପରେ ଝାମ୍ପୁରି ମାରିବା ଧରି ଅଛି, ଅପେକ୍ଷା କରିଛି। ତୁମେ ନିଶ୍ଚୟ ତା ଉପରେ ରାଜତ୍ୱ କରିବ। ହଁ ଶ୍ରୋତା ବନ୍ଧୁ, ଏହି ପଦ ଉପରେ ଆମେ କେନ୍ଦ୍ରିତ କରି ଆଜିର ପାଠ ଆମେ ପଢ଼ିବା। ଆଉ ପୁଣି ଥରେ ମୁଁ ଆପଣମାନଙ୍କୁ ପଢ଼ିଦେବାକୁ ଚାହୁଁଛି, ତୁମେ ଯଦି ଠିକ୍ ବିଷୟ କରିବ, ତେବେ ମୁଁ ତୁମକୁ ଗ୍ରହଣ କରିବି। ଯଦି ତୁମେ ଭୁଲ କରିବ, ତେବେ ତା ପାପ ହେବ। ଆ ବିଷୟରେ ଆମେ ଆଲୋଚନା କରିବା। ଆଉ ଆମେ ପ୍ରଥମ ବିନ୍ଦୁ ବିଷୟରେ ଦେଖିବା, କାଇନ୍ ଆଉ ହବଲ। କାଇନ୍ ଆଉ ହେବଲ ବା ଦୁଇ ପୁତ୍ରଙ୍କ ଜନ୍ମ କିପରି ହେଲା। ଉତ୍ପତ୍ତି ଆଦି ପୁସ୍ତକ ତାର 4 ଅଧ୍ୟାୟ ଆଉ 1 ଆଉ 2ରେ ଏ ଲେଖା ଅଛି, ଯେତେବେଳେ ସେଇ ମନୁଷ୍ୟ ତାଙ୍କର ସ୍ତ୍ରୀ ହବା ସହିତ ସହବାସ କଲେ, ସେ ଗର୍ଭବତୀ ହେଲେ ଏବଂ ଏକ ପୁତ୍ର ଜନ୍ମ କଲେ, ଯାହାକୁ ସେ କଇନ କହିଲେ। ଏହା କହିଲେ, ସଦାପ୍ରଭୁ ସାହାଯ୍ୟରେ ମୁଁ ଏକ ମନୁଷ୍ୟ ଜନ୍ମ ଦେଇଛି। ହବା ପ୍ରଭୁଙ୍କର ପ୍ରତିଜ୍ଞା ସେ ସ୍ମରଣ କଲେ। ଯେତେବେଳେ ତାଙ୍କୁ ପ୍ରଥମ ପୁତ୍ର ଜାତ କଲେ, ସେ ସଦାପ୍ରଭୁଙ୍କୁ ସ୍ମରଣ କଲେ ଆଉ ସଦାପ୍ରଭୁଙ୍କର ପ୍ରତିଜ୍ଞାକୁ ସ୍ମରଣ କଲେ। କାରଣ ଏଦନ ଉଦ୍ୟାନରେ ମଣିଷ ଯେତେବେଳେ ପାପ କଲେ, ସେମାନଙ୍କୁ ଗୋଟିଏ ଆଶା ଯୋଗାଇ ଦେଇଥିଲେ ପ୍ରଭୁ। ସେମାନଙ୍କୁ କହିଥିଲେ, ତୁମେ ପାପ କରିଛ, କିନ୍ତୁ ତୁମକୁ ଉଦ୍ଧାରକର୍ତ୍ତା ଜଣେ ଆସିବ। ଆଦି ପୁସ୍ତକ 3 ଅଧ୍ୟାୟ ଆଉ 15ରେ ସେ ଲେଖା ଅଛି କି ଗୋଟିଏ ମନୁଷ୍ୟ ସନ୍ତାନ ଜନ୍ମ ହେବ, ଯେଉଁ ମନୁଷ୍ୟ ସନ୍ତାନ ତୁମମାନଙ୍କୁ ଉଦ୍ଧାର କରିବ। ଯେତେବେଳେ ପ୍ରଥମ ଶିଶୁ ଜାତ କଲେ ହବା, ସେ ପ୍ରଭୁଙ୍କର ପ୍ରତିଜ୍ଞାକୁ ମନେ ରଖି ସେ କହିଲେ, ମୁଁ ଗୋଟିଏ ମନୁଷ୍ୟ ପୁତ୍ରକୁ ମୁଁ ଜନ୍ମ କରିଛି। ମନୁଷ୍ୟ ପୁତ୍ରକୁ ଜନ୍ମ କରିଛି, ତା ମାନେ ହେଉଛି କି ଏହି ହେଉଛନ୍ତି ତ୍ରାଣକର୍ତ୍ତା। କଇନକୁ ସେ ଭାବୁଥିଲେ ସେ ତ୍ରାଣକର୍ତ୍ତା, ସେମାନଙ୍କୁ ଉଦ୍ଧାର କରିବେ, ଏହି ପାପରୁ ସେମାନଙ୍କୁ ଉଦ୍ଧାର କରିବେ, ଏହି ବିଷୟରେ ଲେଖା ଅଛି। ଆଉ ମୋର ଶ୍ରୋତା ବନ୍ଧୁ, ମୁଁ ଆପଣମାନଙ୍କୁ କହିଦେବାକୁ ଚାହେଁ କି ସେଇ ଯେଉଁ ସମୟରେ ସେମାନେ ପାପ କରିଥିଲେ, ତାପରେ ସେମାନେ ଅପେକ୍ଷା କରିଥିଲେ କି ଗୋଟିଏ ଉଦ୍ଧାରକର୍ତ୍ତା ଆସିବ ଆଉ ସେମାନଙ୍କୁ ପାପରୁ ସେମାନଙ୍କୁ ଉଦ୍ଧାର କରିବ ଆଉ ପାପରୁ ସେମାନଙ୍କୁ ମୁକ୍ତି କରିବ। ଏ ବିଷୟରେ ସେମାନେ ଭାବିଥିଲେ। କିନ୍ତୁ ଆମେ 2 ପଦରେ ଯାଉ, ଏହାରେ ଲେଖାଛି, ଏହାପରେ ହବା କଇନର ଭାଇ ହେବଲକୁ ଜନ୍ମ କଲେ। ଏବଲ ମେଷ ଶାବକ ଓ କଇନ ବୃକ୍ଷ ହେଲେ। କଇନଙ୍କ ବିଷୟରେ ହବା କହିଲେ କି ସଦାପ୍ରଭୁ ମୋତେ ସାହାଯ୍ୟ କଲେ କି ମୁଁ ଗୋଟିଏ ମଣିଷ ସନ୍ତାନ ମୁଁ ଜନ୍ମଗ୍ରହଣ କଲି। କିନ୍ତୁ ହେବଲଙ୍କ ବିଷୟରେ କିଛି ଲେଖା ହେଇନାହିଁ। ହେବଲଙ୍କ ବିଷୟରେ ଖାଲି ଲେଖା ହେଇଛି କି କଇନର ଭାଇ ହେବଲକୁ ମଧ୍ୟ ହବା ଜନ୍ମ କଲେ। ତାମାନେ ଆମେ ଦେଖୁ କି ହବା କେତେ ଆଶା ରଖିଥିଲେ କି କଏନ ତାଙ୍କୁ ଉଦ୍ଧାର କରିବେ, କିନ୍ତୁ ତାର ବିପରୀତ ହେଇଛି। ଆମେ ଯଦି ଆଗକୁ ଯଦି ଆମେ ଯିବା ଆଉ ଦେଖିବା, ତାଙ୍କର ଯେଉଁ ବଳିଦାନ ତାଙ୍କେ ପ୍ରଭୁଙ୍କ ପାଖରେ ଆଣିଲେ, କଇନ ଆଉ ହବଲ ଯେତେବେଳେ ତାଙ୍କର ବଳିଦାନ ପ୍ରଭୁଙ୍କ ସମ୍ମୁଖରେ ସେ ରଖିଲେ, ତାହେଲେ ଆମେ ଦେଖିବା କ'ଣ ତଫାତ ଅଛି, କ'ଣ ଫରକ ଅଛି କଇନ ଆଉ ହବଲଙ୍କର ବଳିଦାନ ଉପରେ। ଲେଖା ଅଛି ଆଦି ପୁସ୍ତକ ତାର 4 ଆଉ 3 ପଦରେ ଲେଖା ଅଛି, କିଛି ସମୟ ପରେ କଇନ ସଦାପ୍ରଭୁଙ୍କର ଉଦ୍ଦେଶ୍ୟରେ ଉତ୍ପନ୍ନ ଫଳ ଆଣି ପ୍ରଭୁଙ୍କ ପାଖକୁ ନେଲେ। ହେବଲ ନିଜର ପ୍ରଥମ ମେଷ ଗଣରୁ ଗୋଟିଏ ମେଷ ଆଣି ସେ ବଳିଦାନ ଚଳାଇଲେ। ଆଉ ଆମେ ଜାଣିଛୁ, ଯେତେବେଳେ ଦି ଭାଇ କେନ୍ ଆଉ ହେବଲ ତାଙ୍କେ ବଳିଦାନ କରିବା ପାଇଁ ଆଣିଲେ, ହେବଲର ବଳିଦାନକୁ ପ୍ରଭୁ ଗ୍ରହଣ କଲେ, କିନ୍ତୁ କଇନର ବଳିଦାନକୁ ପ୍ରଭୁ ସ୍ୱୀକାର କଲେ ନାହିଁ। କାହିଁକି? ଏ ଗୋଟିଏ ପ୍ରଶ୍ନ ଉଠେ, କଇନର ବଳିଦାନକୁ ସଦାପ୍ରଭୁ କାହିଁକି ଗ୍ରହଣ କଲେ ନାହିଁ? କାରଣ ଲେଖା ଅଛି କି ରକ୍ତପାତ ଦ୍ୱାରା ହିଁ ମଣିଷର ଉଦ୍ଧାର, ତା ବିନା କୌଣସି ପାପର ମୋଚନ ନାହିଁ। ରକ୍ତ ଦ୍ୱାରା ହିଁ ମଣିଷଙ୍କର ଉଦ୍ଧାର ହେବ, ରକ୍ତପାତ ଦ୍ୱାରା ହିଁ ମଣିଷଙ୍କର ଉଦ୍ଧାର ହେବ। କାରଣ ଆଦନ ଉଦ୍ୟାନରେ ଯେତେବେଳେ ପାପ କରିଥିଲେ ମଣିଷ, ସେଇ ସମୟରେ ବଳି ଚଳାଯାଇଥିଲା ଗୋଟିଏ ମେଷର, ଆଉ ତାଙ୍କର ରକ୍ତ ସାବିତ କରୁଥିଲା କି ଦିନେ ପରମେଶ୍ୱର ଯୀଶୁଖ୍ରୀଷ୍ଟ ଆସିବେ ଆଉ ଏଇ ଜଗତରେ ବଳି ଚଢ଼ିବେ, ଆଉ ତାଙ୍କର ରକ୍ତ ଦ୍ୱାରା ଏଇ ଜଗତର ସବୁ ଲୋକ ଉଦ୍ଧାର ହେବେ। ଏଇଟାକୁ ଦର୍ଶାଉଥିଲା। ତେଣୁକରି କଇନର ବଳିଦାନକୁ ସଦାପ୍ରଭୁ ଗ୍ରହଣ କଲେ ନାହିଁ। ଆଉ ସଠିକ ଭାବରେ ସେମାନଙ୍କୁ ଦର୍ଶାଇ ଦିଆଯାଇଥିଲା କି ହବଲ ସେ ଜଣେ ମେଷ ଶାବକ ଥିଲେ, ଆଉ ତାଙ୍କ ମେଷ ପାଲରୁ ଗୋଟିଏ ସୁସ୍ଥ ମେଷ ନେଇ ଆସି ପ୍ରଭୁଙ୍କୁ ସିଏ ବଳି ଚଳାଇଥିଲେ। ଆଉ ଏ ଫଳ ମୂଳ ଆଉ ପନିପରିବାର ପ୍ରଭୁଙ୍କ ଆଗରେ ଯେତେବେଳେ ସେମାନେ ଉପସ୍ଥାପନା କରୁଥିଲେ, ସେ ଧନ୍ୟବାଦ ହିସାବରେ ତାକୁ ମାନା ଯାଉଥିଲା। କିନ୍ତୁ ଏ ବଳି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଦର୍ଶାଉଥିଲା। ତେଣୁକରି କଇନର ବଳିଦାନକୁ ପ୍ରଭୁ ଗ୍ରହଣ କଲେ ନାହିଁ। ଏବେ ଆମେ ଦେଖିବା କଇନର ପାପ, କଇନର ଅପରାଧ କ'ଣ, କ'ଣ କଲେ କଇନ ଯେତେବେଳେ ସଦାପ୍ରଭୁ ତାଙ୍କର ବଳିଦାନକୁ ସ୍ୱୀକାର କଲେ ନାହିଁ, ସେ କ୍ରୋଧିତ ହେଲେ, ସେ ରାଗିଗଲେ। ତା ବିଷୟରେ ଆମେ ଦେଖିବା। କିନ୍ତୁ ସଦାପ୍ରଭୁ କଇନ ଓ ତାଙ୍କର ବଳିଦାନକୁ ଗ୍ରହଣ କଲେ ନାହିଁ। ଏଣୁ କଇନ ବହୁତ କ୍ରୋଧ ଏବଂ ଦୁଃଖିତ ହେଲେ। ଯେତେବେଳେ ସଦାପ୍ରଭୁ ତାଙ୍କର ବଳିଦାନକୁ ସ୍ୱୀକାର କଲେ ନାହିଁ, ଗ୍ରହଣ କଲେ ନାହିଁ, ସେହି ସମୟରେ କଇନ ବହୁତ କ୍ରୋଧିତ ହେଲେ ଆଉ ସିଏ କୁହାଯାଏ ବହୁତ ଦୁଃଖ କଲେ। ଆମେ ଏଠାରେ ଦେଖୁ କି ଯେତେବେଳେ ଆମମାନଙ୍କୁ କୁହାଯାଇଛି କି ତମେ ଏହା କର, ଆମେ ତା ନ କରି ଯଦି ଆମେ ଯଦି ଅମାନ୍ୟ କରୁ, ତାହେଲେ ଆମର କିଛି ସ୍ୱୀକାର ହେବ ନାହିଁ। ସେମାନଙ୍କୁ କୁହାଯାଇଥିଲା କି ତମେ ଯେତେବେଳେ ବଳିଦାନ କରିବ, ତାହେଲେ ତମେ ଗୋଟିଏ ପଶୁର ହିଁ ବଳିଦାନ କରିବ, ସେ ହେଉଛି ମେଷର ତମେ ବଳିଦାନ କରିବ। କିନ୍ତୁ କଏନ ଅମାନ୍ୟ କଲେ ଆଉ ସେ ତାଙ୍କର ନିଜ ନିଜ ମନର କାମ କଲେ, ତେଣୁକରି ପ୍ରଭୁ ସ୍ୱୀକାର କଲେ ନାହିଁ। ତାପରେ କଏନ ସଦାପ୍ରଭୁଙ୍କୁ ଅମାନ୍ୟ କଲେ ଆଉ ସଦାପ୍ରଭୁଙ୍କ ଉପରେ ଆଉ ତାଙ୍କ ଭାଇ ଉପରେ ସେ ବହୁତ କ୍ରୋଧିତ ହେଲେ ଆଉ ସେ ଦୁଃଖିତ ମଧ୍ୟ ହେଲେ। ଆଉ ପ୍ରଭୁ କଏନକୁ ପରାମର୍ଶ ଦେବା ପାଇଁ ଚାହୁଁଥିଲେ ଆଉ ସେ ପରାମର୍ଶ ଏଠାରେ ଲେଖା ଅଛି। ମୁଁ ତ ଆପଣମାନଙ୍କୁ ପଢ଼ିଦେବାକୁ ଚାହେଁ। ସଦାପ୍ରଭୁ କଏନକୁ ପଚାରିଲେ, କାହିଁକି ତୁମେ କ୍ରୋଧ କରୁଛ? ତୁମେ କାହିଁକି ଦୁଃଖିତ? ସଦାପ୍ରଭୁ ତାଙ୍କୁ ପ୍ରଶ୍ନ କଲେ, ତାଙ୍କୁ ବୁଝାଇବା ପାଇଁ ଚାହୁଁଥିଲେ, ତାଙ୍କୁ ପରାମର୍ଶ ଦେବା ପାଇଁ ଚାହୁଁଥିଲେ। ତେଣୁକରି ସଦାପ୍ରଭୁ ଯେତେବେଳେ କଏନ କ୍ରୋଧ କଲେ, ତାଙ୍କ ଭାଇଙ୍କ ପ୍ରତି, ପ୍ରଭୁଙ୍କ ପ୍ରତି ସେ କହିଲେ, କଏନ୍, ତୁମେ କାହିଁକି ଏତେ କ୍ରୋଧିତ, ତୁମେ କାହିଁକି ଏତେ ଦୁଃଖିତ? କିନ୍ତୁ ସିଏ ତାର ଉତ୍ତର ଦେଲେ ନାହିଁ। କଏନ୍ ବହୁତ ଦୁଃଖିତ ହେଇଥିଲେ, କାରଣ ତାଙ୍କର ବଳିଦାନ ଗ୍ରହଣ ହେଲା ନାହିଁ। ତେଣୁକରି ସେ କ୍ରୋଧିତ ଆଉ ବହୁତ ରାଗି ମଧ୍ୟ ଥିଲେ। ତାପରେ ପ୍ରଭୁ ତାଙ୍କୁ ଆମର ସ୍ମରଣ ପଦ ବିଷୟରେ ଆମେ ଆଉ ଥରେ ପଢ଼ିବା। ପ୍ରଭୁ ତାଙ୍କୁ ବହୁତ ସୁନ୍ଦର ଭାବରେ ତାଙ୍କୁ ବଞ୍ଚାଇବା ପାଇଁ ଚାହୁଁଥିଲେ, ତାଙ୍କୁ ପରାମର୍ଶ ଦେଉଥିଲେ। ଏଠି ଲେଖା ଅଛି 7 ପଦରେ, ଆଦି ପୁସ୍ତକ 4 ଆଉ 7 ପଦରେ ଲେଖା ଅଛି, ତୁମେ ଯଦି ଠିକ ବିଷୟ କରିବ ତେବେ ମୁଁ ଗ୍ରହଣ କରିବି। ତୁମେ ଯଦି ଠିକ ରାସ୍ତାରେ ଚାଲିବ, ମୋର କୁହାଯିବା ରାସ୍ତାରେ ତୁମେ ଚାଲିବ, ତାହେଲେ ମୁଁ ସ୍ୱୀକାର କରିବି, ମୁଁ ଗ୍ରହଣ କରିବି। ତାପରେ ଲେଖା ଅଛି, ଯଦି ତୁମେ ଭୁଲ କର ତେବେ ତାହା ପାପ ହେବ। ତୁମେ ଯଦି ଭୁଲ କରିବ, ଆଉ ନିଶ୍ଚୟ ଭାବରେ କଏନ୍ ଭୁଲ କରିଥିଲେ, ସେ ପାପ କରିଥିଲେ, ଆଉ କ୍ରୋଧ କରିବାର କିଛି ଦରକାର ନଥିଲା। କିନ୍ତୁ ସେ କ୍ରୋଧ କରୁଥିଲେ, ସେ ରାଗି ଯାଇଥିଲେ, ସେ ଦୁଃଖିତ ମଧ୍ୟ ହେଇଥିଲେ। ତାପରେ ଲେଖାଯାଇଛି, ପାପ ଏକ ପ୍ରାଣୀ ପରି ତୁମ ଦୁଆର ସମ୍ମୁଖରେ ନଇଁ କରି ତୁମ ଉପରେ ଝାବୁଡ଼ା ମାରି ଧରିବାକୁ ଅପେକ୍ଷା କରିଛି। ଆଉ ପାପ ଗୋଟିଏ ପ୍ରାଣୀ ସଦୃଶ, ସେ ଆମମାନଙ୍କର ଦୁଆର ପାଖରେ ଅଛି, ସେ ଆମ ଉପରେ ଝାମ୍ପୁଡ଼ି ମାରିବା ପାଇଁ ସିଏ ଅପେକ୍ଷା କରିଛି, ଆଉ ସେ ଝାମ୍ପୁଡ଼ି ମାରିବ। ସେ ଏହି ପ୍ରଭୁ କହୁଥିଲେ କି ତୁମେ କାହିଁକି କ୍ରୋଧ କରୁଛ, ତୁମେ କାହିଁକି ପାପ କରୁଛ, ତୁମେ କାହିଁକି ମୋର ଅମାନ୍ୟ କରୁଛ? ଏ ପ୍ରଭୁ ତାଙ୍କୁ ବୁଝାଉଥିଲେ ଆଉ ମଧ୍ୟ ତାଙ୍କୁ ପରାମର୍ଶ ଦେଉଥିଲେ। କାରଣ ପ୍ରଭୁ ସବୁବେଳେ ଚାହେଁ କି ତାଙ୍କର ଲୋକମାନେ ତାଙ୍କଠାରୁ ଦୂରେଇ ଯାଆନ୍ତି ନାହିଁ, ଯାଆନ୍ତୁ ନାହିଁ। ଆଉ କଏନ୍ ପ୍ରଭୁଙ୍କ ଠାରୁ ଦୂରେଇ ଯିବା ପାଇଁ ସେ କରୁଥିଲେ, ଆଉ ପ୍ରଭୁ ତାଙ୍କୁ ପରାମର୍ଶ ଦେଉଥିଲେ, ଏ କେନ୍, ଯଦି ତୁମେ ଠିକ୍ କାମ କର ତାହେଲେ ମୁଁ ସ୍ୱୀକାର କରିବି, ଯଦି ତୁମେ ଭୁଲ କରିବ ତା ପାପ ଅଛି। ଆଉ ପାପ ଗୋଟିଏ ପ୍ରାଣୀ ସଦୃଶ, ସେ ଅପେକ୍ଷା କରି ତୁମର ଦୁଆର ସାମୁରେ ନଇଁ ରହିଛି, ତୁମ ଉପରେ ଜାବୁଡ଼ା ମାରିବ, ଆଉ ତୁମେ ତାର କ'ଣ ହବ? ଦାସ ହବ। ତେଣୁକରି ତୁମେ ତାଠୁ ଦୂରେଇ ଯାଅ। କିନ୍ତୁ କଏନ୍, ଆମେ ଜାଣିଛୁ କି କଏନ୍ ପ୍ରଭୁଙ୍କର ପରାମର୍ଶ ସେ ଶୁଣିଲେ ନାହିଁ, ସେ ବା ଗ୍ରହଣ କଲେ ନାହିଁ। ଆମେ ଦେଖିବା କି କଏନ୍କୁ ସଦାପ୍ରଭୁ ତାଙ୍କୁ ଦଣ୍ଡ ଦିଅନ୍ତି। ଏବେ ଦେଖିବା ଆମେ ତାର ଆଦି ପୁସ୍ତକ ତାର 4:9 ଆଉ 6ରୁ ପଢ଼ିବା କ'ଣ କରିଛନ୍ତି କଏନ୍। ଏହାପରେ ସଦାପ୍ରଭୁ କଏନ୍କୁ କହିଲେ, ତୁମର ଭାଇ ହେବଲ କେଉଁଠି? ସଦାପ୍ରଭୁ କଏନ୍କୁ ପ୍ରଶ୍ନ କଲେ କି ତୁମର ଭାଇ କେଉଁଠି? ଆମେ ଜାଣିଛୁ ତାପରେ କ'ଣ କଲେ କଏନ୍। କଏନ୍ କ୍ରୋଧିତ ଥିଲେ, ତାଙ୍କର ଭାଇ ହେବଲକୁ କହିଲା, ଚାଲ ବିଲକୁ ଯିବା। ଆଉ ବିଲକୁ ଗଲେ, ଆଉ ବିଲରେ ସେ ଯେତେବେଳେ କିଏ ଦେଖୁନଥିଲା, ତାର ଭାଇ ହବଲକୁ ସିଏ ହତ୍ୟା କଲେ। ହତ୍ୟା କରି ସିଏ ପୋତିଦେଲେ, ମାଟିରେ ସେ ପୋତିଦେଲେ। ତାପରେ ସିଏ ତାଙ୍କୁ ସଦାପ୍ରଭୁ ପ୍ରଶ୍ନ କରୁଛନ୍ତି, ହେ କଏନ୍, ତୁମର ଭାଇ ହେବଲ କେଉଁଠି? ଏହି ପ୍ରଶ୍ନ ମଧ୍ୟ ସଦାପ୍ରଭୁ ଯେତେବେଳେ ଆଦମ ଆଉ ହବା ପାପ କରିଥିଲେ, ସେମାନଙ୍କୁ ମଧ୍ୟ ଏହି ପ୍ରଶ୍ନ ପଚାରିଥିଲେ, ହେ ଆଦମ, ତୁମେ କେଉଁଠି ଅଛ, କେଉଁଠି ଅଛ? ଆଉ ଆଦମ କ'ଣ ତାର ଉତ୍ତର ଦେଇଥିଲେ? ସେ ଉତ୍ତର ଦେଲେ ନାହିଁ, କିନ୍ତୁ ସିଏ ତାଙ୍କର ସ୍ତ୍ରୀ ଉପରକୁ ନିନ୍ଦା ଦେଲେ, ଆଉ ତାଙ୍କର ସ୍ତ୍ରୀ ସାପ ଉପରକୁ ସେ ନିନ୍ଦା ଦେଲା। କିନ୍ତୁ ଏଠାରେ କଏନ୍ ତାଙ୍କୁ ପ୍ରଭୁଙ୍କୁ ସିଏ ଉତ୍ତର ଦିଅନ୍ତି, ମୁଁ କ'ଣ ମୋର ଭାଇର ରକ୍ଷାକାରୀ? ମୁଁ କ'ଣ ମୋର ଭାଇକୁ ମୁଁ ଦେଖିବି? ଏଟା ଲେଖା ଅଛି। ଏହାପରେ ସଦାପ୍ରଭୁ କହିଲେ, ତୁମେ କ'ଣ କଲ? ତୁମର ଭାଇର ରକ୍ତ ଭୂମିରୁ ଆମ ପ୍ରତି ଡାକ ପକାଉଛି। ଯେତେବେଳେ ପ୍ରଭୁ ତାଙ୍କୁ ପ୍ରଶ୍ନ କଲେ, କଇନକୁ ପଚାରିଲେ, ତୁମର ଭାଇ କେଉଁଠି? ସେ କହିଲେ, ମୁଁ କ'ଣ ମୋ ଭାଇର ମୁଁ ଦେଖରେଖ କରିବା ଲୋକ? ମୁଁ କ'ଣ ମୋ ଭାଇକୁ ମୁଁ ରଖିବା ଲୋକ ନା ମୋର ଭାଇର ଦେଖରେଖ କରିବା ଲୋକ? କିନ୍ତୁ ସଦାପ୍ରଭୁ ତାଙ୍କୁ କହିଲେ, ପୁଣି ଆଉ ପୁଣି ଗୋଟେ ପ୍ରଶ୍ନ କଲେ, ତୁମେ କ'ଣ, ଲେଖା ଅଛି, ତାପରେ ସଦାପ୍ରଭୁ କହିଲେ, ତୁମେ କ'ଣ କଲ? ତୁମର ଭାଇର ରକ୍ତ ଭୂମିରୁ ଡାକ ପକାଉଛି। ସଦାପ୍ରଭୁ ତାକୁ କହିଲେ, ତୁମେ କ'ଣ ଲୁଚାଉଛ? ତୁମର ଭାଇର ରକ୍ତ ଭୂମିରୁ ଡାକରା ଦଉଛି, ତୁମ ଭୂମିରୁ ତାର ରକ୍ତ ଚିତ୍କାର କରି କହୁଛି। ଆଉ ତାପରେ ସଦାପ୍ରଭୁ ତାଙ୍କୁ କହିଲେ, ଭୂମିରେ ତୁମର ଭାଇର ରକ୍ତ ଢାଳିଲେ, ସେହିପରି ତୁମ ଅଭିଶାପ କଲେ ଏବଂ ତାଙ୍କୁ ଭୂମି ଭାବରେ କରାଇଲେ। ତାପରେ କ'ଣ ହେଇଛି? ତାଙ୍କୁ କହିଲେ କି ଏଇ ଭୂମିରୁ ତୁମେ ମାରିକି ତୁମର ଭାଇକୁ ରକ୍ତ ତୁମେ ଅଜାଡ଼ିଛ, ଏଇ ଭୂମି ତୁମ ପାଇଁ ବହୁତ କଷ୍ଟରେ ତୁମେମାନେ ତାକୁ କ'ଣ କରିବ, ତୁମେ ଚାଷ କରିବ। ତାପରେ ସଦାପ୍ରଭୁ କହିଲେ, ତୁମେ ଏହି ମୋ ସମ୍ମୁଖରୁ ତୁମେ ଦୂର ହୁଅ ଆଉ ତୁମେ ମୋ ଠାରୁ ଚାଲିଯାଅ। ତୁମେ ଗୋଟିଏ ଭାଗଡ଼ା ହେବ, ତୁମେ ଗୋଟିଏ ଭଗାରୀ ହେବ, ତୁମେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନ ତୁମେ ଯିବ। ତାପରେ କହିଲେ, ଏ ସଦାପ୍ରଭୁ, ମୋତେ ଏତେ ବଡ଼ ଦଣ୍ଡ ଦିଅ ନାହିଁ, ମୁଁ ଏତେ ବଡ଼ ଦଣ୍ଡ ମୁଁ ସହିପାରିବି ନାହିଁ। ତାପରେ ସଦାପ୍ରଭୁ ତାଙ୍କୁ କହିଲେ କି ତୁମକୁ ଯଦି ତୁମେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନ ଯାଉଥିବ, ସେଇ ସମୟରେ ଯଦି ତୁମମାନଙ୍କୁ ଯଦି କିଏ ମାରିବ, ଗୋଟିଏ ଚିହ୍ନ ଦେଲେ ପ୍ରଭୁ ତାଙ୍କୁ, ଯଦି ତୁମକୁ କିଏ ଯଦି ମାରିବ ତାହେଲେ ତାଙ୍କୁ 7 ଗୁଣ ଦଣ୍ଡ ଦିଆଯିବ। ତାପରେ ଆମେ ଜାଣିଛୁ କି କଇନ ସେ ସେଠାରୁ ଦୂର ଚାଲିଯାଇ ଗୋଟିଏ ନଦ ନାମର ଜାଗାକୁ ଗଲେ ଆଉ ସେଠି ସେ ବସବାସ କଲେ ଆଉ ତାଙ୍କ ସ୍ତ୍ରୀକୁ ଜାଣିଲେ ଆଉ ତାଙ୍କର ବଂଶ, ତାଙ୍କର ଉତ୍ତରାଧିକାରୀ ସେଠି ବଢ଼ିଲେ। ତାପରେ ଆମେ ତାର ସପ୍ତମ ବଂଶାବଳୀରେ ଦେଖୁ, ତାର ସପ୍ତମ ବଂଶରେ ଆମେ ଦେଖୁ କି ଲେମେକ୍ ନାମକର ଜଣେ ବ୍ୟକ୍ତି ଅଛନ୍ତି। ଆଉ ଲେମେକ୍ ତାର ଦୁଇଟା ସ୍ତ୍ରୀ, ଆଉ ତାର ଦୁଇଟା ସ୍ତ୍ରୀକୁ ଦିନେ ଡାକି ସେ କହିଲା, ମୁଁ ଜଣେ ଲୋକକୁ ମୁଁ କ'ଣ କରିଛି, ମୁଁ ମାରିଛି, ତେଣୁକରି ମୋତେ 7 ଥର 7ରୁ 7 ଗୁଣ ମୋତେ ଦଣ୍ଡ ମିଳିବ। ଆମେ ଦେଖିଲୁ ପ୍ରଥମରେ କ'ଣ ହେଲା। ପ୍ରଥମରେ କଇନ ସେ ତାଙ୍କର ନିଜର ଭାଇକୁ ହତ୍ୟା କଲେ। ସାତ ବଂଶାବଳୀ ପରେ ଆମେ ଦେଖୁ କି କଇନର ବଂଶରୁ ଲେମେକ୍ ସେ ମଧ୍ୟ ହତ୍ୟା କରନ୍ତି ଆଉ ସେ ମଧ୍ୟ ପାପରେ ଗ୍ରସ୍ତ ହେଇ ଅଛନ୍ତି। ଏଠାରେ ଆମେ ଦେଖୁ କି ଦୁଇ ବଂଶାବଳୀ, ଗୋଟିଏ ହେଉଛି କାଇନର ବଂଶାବଳୀ, ଗୋଟିଏ ହେଉଛି ସେତଙ୍କର ବଂଶାବଳୀ। ତା ବିଷୟରେ ଆମେ ପଢ଼ିବା। ଯଦି ଆମେ ଦେଖିବା ଆଦି ପୁସ୍ତକ ତାର 25 ଆଉ 26ରେ କ'ଣ ଲେଖା ହେଇଛି, ମୁଁ ଆପଣମାନଙ୍କୁ ପଢ଼ିଦେବାକୁ ଚାହେଁ। 25ରେ ଲେଖା ହେଇଛି, ଆଦମ ପୁନର୍ବାର ତାର ସ୍ତ୍ରୀ ହବା ସହିତ ସହବାସ କଲେ ଏବଂ ଏଣୁ ସେ ଅନ୍ୟ ଏକ ପୁତ୍ର ସନ୍ତାନ ପ୍ରସବ କଲେ, ଏହା ତାକୁ ସେତ ବୋଲି କହିଲେ। ଏହାକୁ ସେତ ବୋଲି କହିଲେ। କଇନର 7 ପିଢ଼ି ଆଉ 7 ବଂଶ ପରେ ଲେମେକ୍ ଜନ୍ମ ହେଲା। ଆଉ ଲେମେକ୍ କେମିତି ଲୋକ ଥିଲେ? ଲେମେକ୍ ଗୋଟିଏ ଅପରାଧୀ ଥିଲେ, ସେ ଜଣେ ଆସାମୀ ଥିଲେ, ସେ ଜଣେ ହତ୍ୟାରା ଥିଲେ। ଆଉ ଯେତେବେଳେ ସେତ ଜନ୍ମ ହେଲେ, ସେତ ଗୋଟିଏ ଭଲ ମଣିଷ ଥିଲେ। ଆଉ ସେତ ତାଙ୍କର କୁହାଯାଏ କି ସେତର ବଂଶ ପରେ ସେମାନଙ୍କୁ ପ୍ରଭୁଙ୍କର ସନ୍ତାନ କୁହାଯାଏ। ଆଉ ସେତର ସନ୍ତାନମାନେ ପରମେଶ୍ୱରଙ୍କୁ ସେ ସେବା ଆରାଧନା କରୁଥିଲେ ଆଉ ପ୍ରଭୁଙ୍କୁ ସେ ସ୍ତୁତି ଆରାଧନା ପ୍ରଶଂସା କରୁଥିଲେ। ଏଠାରେ ଆମେ ଦୁଇଟା ଉତ୍ତରାଧିକାରୀ ଦେଖୁ, କେନ୍ର ବଂଶର ଉତ୍ତରାଧିକାରୀମାନଙ୍କୁ ଦେଖୁ, ଆଉ ତାପରେ ଇଆଡ଼େ ଆଦମରୁ ଜନ୍ମ ହେଇଥିଲା ସେ ତାର ଉତ୍ତରାଧିକାରୀମାନଙ୍କୁ ଆମେ ଦେଖୁ। ଆଉ ଏଠାରେ ଆମେ ଆମମାନଙ୍କୁ ଭଲ ରୂପରେ ସୂଚିତ କରାଯାଇଛି ବାଇବଲରେ କି କେନ୍ର ଯେତେ ବଂଶାବଳୀ ଥିଲେ ଆଉ ଯେତେ ଉତ୍ତରାଧିକାରୀମାନେ ଥିଲେ, ସେମାନେ ପାପରେ ଗ୍ରସ୍ତ ହୋଇଥିଲେ, ସେ ପାପ କାର୍ଯ୍ୟ କରୁଥିଲେ। କିନ୍ତୁ ସେତର ଉତ୍ତରାଧିକାରୀମାନେ ସେମାନେ ପ୍ରଭୁଙ୍କ ଆଡ଼େ ତାଙ୍କର ମନ ଧ୍ୟାନ ଲଗାଉଥିଲେ। ତାପରେ ଆମେ ଯଦି ଆଗକୁ ଯିବା, ତାହେଲେ ସେତ ତାଙ୍କୁ ଗୋଟେ ପୁତ୍ର ହେଲା, ତାର ନାଁ ଇନସ୍। ଆଉ ତାପରେ ତାର ବଂଶ ବଢ଼ି ବଢ଼ି ଗଲା। ତାପରେ ଆମେ ଦେଖୁ କି ମଣିଷ ସନ୍ତାନ ଆଉ ପ୍ରଭୁଙ୍କ ସନ୍ତାନ ମଧ୍ୟରେ କିଏ ହେଉଛନ୍ତି ପ୍ରଭୁଙ୍କର ସନ୍ତାନ? ଯିଏ ସେତର ବଂଶଜରେ ଯେଉଁ ଲୋକମାନେ ଆସୁଛନ୍ତି, ସେମାନଙ୍କୁ ପ୍ରଭୁଙ୍କର ସନ୍ତାନ କୁହାଯାଏ। ଆଉ ଯେଉଁମାନେ କଇନର ବଂଶାବଳୀରୁ ବା ତାଙ୍କର ଉତ୍ତରାଧିକାରରୁ ଆସୁଛନ୍ତି, ସେମାନଙ୍କୁ ମଣିଷର ସନ୍ତାନ କୁହାଯାଏ। କିନ୍ତୁ ଯେତେବେଳେ ପ୍ରଭୁଙ୍କର ସନ୍ତାନମାନେ ମଣିଷର ସନ୍ତାନମାନଙ୍କୁ ଦେଖିଲେ ଆଉ ତାଙ୍କ ପ୍ରତି ଆକୃଷ୍ଟ ହେଲେ ଆଉ ତାଙ୍କ ମଧ୍ୟରେ ସେମାନେ ବିବାହ କଲେ, ତାପରେ ପୃଥିବୀରେ ବହୁତ ପାପ ଘଟିଛି ଆଉ ଏହିପରି ପାପ ବଢ଼ି ବଢ଼ି ଗଲା। ତା ଆମେ ଆଗକୁ ଦେଖିବା। କିନ୍ତୁ ଆଜିର ବା ଏହି ସପ୍ତାହର ଆମର ପାଠର କେନ୍ଦ୍ରିତ ବା ଆଜିର ସାରାଂଶ ହେଉଛି କି ଯେତେବେଳେ ପ୍ରଭୁ କାଇନକୁ ପରାମର୍ଶ ଦେଇଥିଲେ, ସେଇ ପରାମର୍ଶ ଆମମାନଙ୍କୁ ମଧ୍ୟ ଦେଉଛି। ସେ ପରାମର୍ଶ ଆମମାନଙ୍କୁ ଆଦି ପୁସ୍ତକ ତାର 4:7ରେ ଦିଆଯାଇଛି। ଆମମାନଙ୍କୁ ମଧ୍ୟ ଏହି ପରାମର୍ଶ ଆସେ ଆଉ ଏଇ ଗୋଟେ ଆଶା ଆମମାନଙ୍କୁ ଆସେ। କ'ଣ କୁହାଯାଇଛି ଏଠି? ତୁମେ ଯଦି ଠିକ୍ ବିଷୟ କରିବ, ତେବେ ମୁଁ ତୁମକୁ ଗ୍ରହଣ କରିବି। ଯଦି ତୁମେ ଠିକ୍ କାର୍ଯ୍ୟ କରିବ, ତାହେଲେ ମୁଁ ତୁମକୁ ଗ୍ରହଣ କରିବି। ଯଦି ତୁମେ ଭୁଲ କାର୍ଯ୍ୟ କରିବ, ତାହେଲେ ମୁଁ ଗ୍ରହଣ କରିବି ନାହିଁ। ପ୍ରଭୁ ଆମମାନଙ୍କୁ ମଧ୍ୟ ଆଜି ଆମମାନଙ୍କୁ ମଧ୍ୟ ଏଇ ଦେଇ କହୁଛନ୍ତି କି ତୁମେ କ'ଣ କର, ତୁମେ ଠିକ୍ କାର୍ଯ୍ୟ କର। ଆମମାନଙ୍କୁ ରାସ୍ତା ଦେଖାଯାଇଛି, ଆମମାନଙ୍କୁ ରାସ୍ତା ଅଛି, ଆମମାନେ ଜାଣିଛୁ। ଯଦି ଆମେ ବାଇବଲ ପଢ଼ିବା, ତା ଦ୍ୱାରା ଆମମାନଙ୍କୁ ନିର୍ଦ୍ଦେଶନା ଦିଆଯାଇଛି। ସେଇ ନିର୍ଦ୍ଦେଶନା ଅନୁସାରେ ଯଦି ଆମେ ଚାଲିବା, ତାହେଲେ ଆମେ ଠିକ୍ ରାସ୍ତାରେ ଚାଲିବା। ଆଉ ଦ୍ୱିତୀୟ ଜିନିଷ ଆମେ ଯାହା ଶିଖିପାରିବା ଆଜିର ପାଠ ଦ୍ୱାରା ହେଉଛି କି ଯେତେବେଳେ ଗୋଟିଏ ମଣିଷ ପୁତ୍ରର ଜନ୍ମ କଲେ ହବା, ସେ କହିଲେ ପ୍ରଭୁ ମୋତେ ସାହାଯ୍ୟ କରିଛନ୍ତି ଗୋଟିଏ ମଣିଷକୁ ଜନ୍ମ ଦେବା ପାଇଁ। ଆଉ ସେ ମଣିଷରେ ଅବା କ'ଣ ଦେଖୁଥିଲେ କି ପ୍ରଭୁଙ୍କର ପ୍ରତିଜ୍ଞା, ଗୋଟେ ଆଶା କି ସିଏ ଉଦ୍ଧାର ପାଇବେ। ଆମମାନେ ଏବେ ତ ପ୍ରଭୁ ଯୀଶୁଖ୍ରୀଷ୍ଟ ଆସିଛନ୍ତି ଆଉ ଆମ ପାଇଁ ସେ ମୃତ୍ୟୁବରଣ ମଧ୍ୟ କରିଛନ୍ତି, ସେ ଜି ମଧ୍ୟ ଉଠିଛନ୍ତି ଆଉ ସ୍ୱର୍ଗରେ ଅଛନ୍ତି। ଆମର ଆଶା କ'ଣ? ଆମର ଆଶା ହେଉଛି ପ୍ରଭୁ ଯୀଶୁ। ପ୍ରଭୁ ଯୀଶୁ ଆମ ପାଇଁ ମରିକି ତାଙ୍କର ରକ୍ତ ଦ୍ୱାରା ଆମର ପାପ ଧୋହିତ ହେଇଛି। ଆମେ ତାଙ୍କୁ ହିଁ ଅନୁସରଣ କରିବା। ଆଉ ପ୍ରଭୁ ହେଉଛି ଆମର ଆଶା। ଆଉ ପ୍ରଭୁ ଆସିବେ ମେଘରଥରେ, ସେଇ ଆଶା ନେଇ ଆମମାନଙ୍କୁ ବଞ୍ଚିବାକୁ ପଡ଼ିବ ଆଉ ତାଙ୍କର ସ୍ତୁତି ଆଉ ଆରାଧନା କରିବାକୁ ପଡ଼ିବ। ମୋର ଶ୍ରୋତା ବନ୍ଧୁ, ଆଜିର ପାଠ ବହୁତ ସରଳ ପାଠ ଥିଲା। କାଇନ୍, ହବଲ ଆଉ ତାଙ୍କ କାଇନ୍ର ପାପ, କାଇନ୍ର ଦଣ୍ଡ ଆଉ ତାଙ୍କର ଉତ୍ତରାଧିକାରୀ, କଏନ୍ ଆଉ ତାଙ୍କର ଉତ୍ତରାଧିକାରୀ। ଆମେ ଦେଖିଲୁ କଏନ୍ ଆଉ ତାଙ୍କର ଉତ୍ତରାଧିକାରୀ କେମିତି ଲୋକ ଥିଲେ। ସେ ପାପରେ ଗ୍ରସ୍ତ ଥିଲେ, ସେ ପାପରେ ଲିପ୍ତ ଥିଲେ। ପାପ ତାଙ୍କର ପିତା କଏନ୍ କରିଥିଲେ ଆଉ ସେ ପାପ କରି ସେ ଅନୁତାପ କଲେ ନାହିଁ। ଏଇଟା ଗୋଟେ ହେଉଛି ଗୋଟେ ବଡ଼ ଜିନିଷ। ଆମେ ମଧ୍ୟ ପାପୀ ମଣିଷ, ଜାଣି ନ ଜାଣି ଅନେକ ଥର ପାପ କରିଥାଉ। କିନ୍ତୁ ଆମମାନଙ୍କୁ କ'ଣ କରିବାକୁ ପଡ଼ିବ? ଆମମାନଙ୍କର ପାପର ଅନୁତାପ କରିବାକୁ ପଡ଼ିବ, ଆମର ପାପର ପଶ୍ଚାତାପ କରିବାକୁ ପଡ଼ିବ। ଏହା ହେଉଛି ମୋର ପ୍ରାର୍ଥନା। ଧନ୍ୟବାଦ।